ପ୍ରସ୍ତୁତି ବା ଯୋଜନା ବୈଠକ। ଏ ବୈଠକରେ ଆପଣମାନଙ୍କର ପ୍ରିୟ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଜିଲ୍ଲାର ସଭାପତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସୁନାଖଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଖୋର୍ଦ୍ଧା ଜିଲ୍ଲା ବିଜେପିର ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ପାଇଁ ଗତ 24/3/2026 ତାରିଖ ଦିନ 2ଟା ବେଳେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ପୂର୍ବତନ ସଭାପତି ନିକୁଞ୍ଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ଲୋତକ ବିନ୍ଦୁ ପଟ୍ଟନାୟକ, ଚିଲିକା ବ୍ଲକ, ବାଣପୁର ବ୍ଲକ ଅଧ୍ୟକ୍ଷା, ଅଧ୍ୟକ୍ଷ, ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିବା ବେଳେ ଦଳର ଛାମୁଆ ଲଢୁଆ କର୍ମୀ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ପ୍ରତ୍ୟେକ ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ 24 ଘଣ୍ଟା ପ୍ରଶିକ୍ଷଣ ଦିଆଯିବ। ସଭ୍ୟ ସଂଗ୍ରହ, ସାଧାରଣ ଜନତାଙ୍କ ସମସ୍ୟା, ଭୋଟର ତାଲିକାର ଆମୂଳଚୂଳ ସଂଶୋଧନ ଉପରେ ପ୍ରଶିକ୍ଷଣ ଦିଆଯିବ। ଯେହେତୁ ବିଜେପି ଭାରତର ଏକ ସର୍ବବୃହତ୍ ଦଳ, ଏହା କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ହେବ ଓ ରାଷ୍ଟ୍ରର ବିକାଶ ବିଷୟ ବିଶଦ ପ୍ରଶିକ୍ଷଣ ଦିଆଯିବ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
କରିବା ପାଇଁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଶ୍ରୀଯୁକ୍ତ ମନ ଜଣାଇବା ପାଇଁ ସମର ରଞ୍ଜନ ସୁବୁଦ୍ଧିଙ୍କ ଆମ ଦୁଇ ବ୍ଲକର ଦୁଇ ଅଧ୍ୟକ୍ଷ ମଧ୍ୟ ମଞ୍ଚାସୀନ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। କେଳୁ
ମହାଭିଯାନର ଯୋଜନା ବୈଠକ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ଏ ଅଞ୍ଚଳ ଚିଲିକାର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲାର ପ୍ରଭାରୀ, ଯାଜପୁରର ଯିଏ ଆମର ସେଠାର ନେତୃତ୍ୱ ବଡ଼ ଭାଇ ପ୍ରଦୀପ୍ତ ଦାସ ମହୋଦୟ, ଦୁଇ ଜଣ ବରିଷ୍ଠ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଭାଇ, ମନୋଜ ଭାଇ, ପୂର୍ବତନ ସଭାପତି ନିକୁଞ୍ଜ ଭାଇ, ଦୁଇ ଜଣ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ମହୋଦୟା ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଲୋତକ ଭାଇ, ମାଧବ ଭାଇ, ମାଧବ ଦଳେଇ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଆଠଟି ମଣ୍ଡଳରୁ ଆସିଥିବା ସମସ୍ତ ସଭାପତି ଏବଂ ନବ ନିଯୁକ୍ତ ପ୍ରଭାରୀ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଉଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଯଥା ସମୟରେ ଯଥା ଉପସ୍ଥିତ ହେଇଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଅନ୍ୟାନ୍ୟ ବ୍ୟସ୍ତତା ପ୍ରୋଗ୍ରାମ ଅଛି, ବିଶେଷ କିଛି କହିବାର ନାହିଁ। ଆଉ ପୂର୍ବରୁ ପ୍ରଭାରୀ କହୁଥିଲେ ଯେଉଁ କଥା, ଆମେ ଗୋଟେ ସମୟରେ ରାଜନୀତିକର ମାନେ ବିଭିନ୍ନ ପ୍ରକାର ମିଟିଂରେ ଆମେ ଆସିଛେ, ଯେଉଁଠିକି 500, 1000, 5000, 10,000, ଲକ୍ଷେ ସଂଖ୍ୟାରେ ଆମେ ଉପସ୍ଥିତ ହେଇଛେ। କିନ୍ତୁ ଏଇ ଯେଉଁ ପ୍ରଶିକ୍ଷଣ ବର୍ଗ ଯେଉଁ ପାଇଁ ଆଜି ଆମେ ବୈଠକ ବସିଛେ, ତାର ଗୋଟେ ସ୍ୱତନ୍ତ୍ରତା ଅଛି ଯେ କେତେ ଦିନ ହେଲାଣି ଆମ ପାର୍ଟି କେବେଠୁ ଆରମ୍ଭ ହେଲାଣି, ପାର୍ଟି ଆଜି କେତେ କେଉଁ ସଂଘର୍ଷ ବଳିଦାନ ଫଳରେ ଆଜି ଆମେ ଭାରତ ନୁହେଁ ସାରା ପୃଥିବୀର ସବୁଠୁ ସଂଖ୍ୟାଗରିଷ୍ଠତା ହିସାବରେ ଆମେ ମାନିତ ହେଉଛେ। ତ ବିଭିନ୍ନ ବିଚାରଧାରାକୁ ନେଇକି ଆମର ଏ ପ୍ରଶିକ୍ଷଣ ବର୍ଗ 24 ଘଣ୍ଟା ଧରି ଆୟୋଜନ ହେବ। ତେଣୁ ଏଥିରେ ଯେଉଁମାନେ ବିଶେଷ କରି ଅପେକ୍ଷିତ ଅଛନ୍ତି, ଆ ପୂର୍ବରୁ ଆମେ ମଣ୍ଡଳ ସଭାପତି ଓ ପ୍ରଭାରୀ
ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଭାଇ ତଥା ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲାର ସଭାପତି ସାନ ଭାଇ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ଜିଲ୍ଲାର ପ୍ରଭାରୀ ପବିତ୍ର ମୋହନ ଦାସ ମହୋଦୟ, ମଞ୍ଚାସୀନ ଜିଲ୍ଲାର ସାଧାରଣ ସମ୍ପାଦକ, ଅନ୍ୟତମ ସାଧାରଣ ସମ୍ପାଦକ ମନୋଜ ନନ୍ଦ, କେଳୁଚରଣ ଜଗଦେବ ମହୋଦୟ, ଉପସ୍ଥିତ ଆମର ଜିଲ୍ଲାର ବରିଷ୍ଠ ନେତା ଲୋତକବିନ୍ଦୁ ପଟ୍ଟନାୟକ ଏବଂ ଆମର ବାଣପୁର ବ୍ଲକର ଚେୟାରମ୍ୟାନ ଅମରେନ୍ଦ୍ର ରଣସିଂହ ଏବଂ ଚିଲିକା ବ୍ଲକର ଚେୟାରମ୍ୟାନ ଜ୍ୟୋତ୍ସ୍ନାମୟୀ ବେହେରା, ଏଠି ଉପସ୍ଥିତ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମୁଁ ଗୋଟିଏ କଥା କେବଳ କହିବାକୁ ଚାହେଁ ଯେ ବାଣପୁର ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ଏଠି ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଠି ଉପସ୍ଥିତ ଅଛୁ, ୟା ପୂର୍ବରୁ ଏଥିରେ ବୋଧହୁଏ ମୋର ଯାହା ଧାରଣା ଅଛି, ଅବଶ୍ୟ ୟା ଭିତରେ ତ ନିଶ୍ଚିତ ଭାବରେ ନୂଆ ନୂଆ କାର୍ଯ୍ୟକର୍ତ୍ତା ବି ଆସିଛନ୍ତି, କିନ୍ତୁ 60 ଭାଗରୁ ଉର୍ଦ୍ଧ୍ୱ ଏ ଭିତରେ ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସହିତ ଆମେ ଜଡ଼ିତ ଅଛୁ। 60 ଭାଗରୁ ଉର୍ଦ୍ଧ୍ୱ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ସବୁ କରାଯାଏ। ତା ଭିତରେ ଇଏ ଯେଉଁ ପ୍ରଶିକ୍ଷଣ ବର୍ଗ ଯେଉଁଟା ହେଇଛି, ଇଏ ପ୍ରଶିକ୍ଷଣ ବର୍ଗ ଅନ୍ୟତମ। ଆମେ ଚିଲିକାର ବି ବିଭିନ୍ନ ସମୟରେ ଚିଲିକାର ବିଭିନ୍ନ ମଣ୍ଡଳରେ ଏଠି ଜିଲ୍ଲାର ଯୋଜନା, ଜିଲ୍ଲାର ବି ପ୍ରଶିକ୍ଷଣ ବର୍ଗ ହେଇଛି, ଏଠି ମଣ୍ଡଳମାନଙ୍କର ବି ପ୍ରଶିକ୍ଷଣ ବର୍ଗ ହେଇଛି, ବିଭିନ୍ନ ପ୍ରଶିକ୍ଷଣ ବର୍ଗ ହେଇଛି। କିନ୍ତୁ ଯାହା ବି ହଉ, ଏ ପ୍ରଶିକ୍ଷଣ ବର୍ଗ ଆ ଭିତରେ ବହୁତ ମଝିରେ ବି କିଛି ବର୍ଷ ବନ୍ଦ ହେଇଥିଲା ପ୍ରଶିକ୍ଷଣ ବର୍ଗ। ଏବେ ବିଭିନ୍ନ କାରଣରୁ, ଆପଣଙ୍କର କରୋନା ଇଏ ଏସବୁ କାରଣରୁ ମଝିରେ ବନ୍ଦ ଥିଲା, ତାପରେ ପରେ ନିର୍ବାଚନ ଏସବୁ କାରଣରୁ ବନ୍ଦ ଥିଲା। ଏଥର ସାରା ଭାରତବର୍ଷରେ ପ୍ରଥମେ ସବୁ ମଣ୍ଡଳ ସ୍ତରରୁ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେଇଛି। ଆମର ସବୁ ତଳ ସ୍ତରର କାର୍ଯ୍ୟକର୍ତ୍ତା ପ୍ରଥମେ ତାଙ୍କୁ ପ୍ରଶିକ୍ଷିତ କରିବା, କେବଳ ପ୍ରଶିକ୍ଷିତ ନୁହେଁ, ଆମେ ୟାକୁ ପ୍ରଶିକ୍ଷଣ ବର୍ଗ ଅଭ୍ୟାସ ବର୍ଗ କୁହାଯାଉଛି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଯେଉଁ କରିବା, ସେ କାର୍ଯ୍ୟ ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ହେବ, ଏସବୁ ଦୃଷ୍ଟିରୁ ଏ ପ୍ରଶିକ୍ଷଣ ବର୍ଗ କରାଯାଉଛି। ସେଥିପାଇଁ ବି ଯେଉଁମାନେ ସବୁ ସେ ପ୍ରଶିକ୍ଷଣ ବର୍ଗ ନେବେ, ଏଇଠୁ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆମର ପ୍ରାୟ 7-8 ଜଣ କାର୍ଯ୍ୟକର୍ତ୍ତା ଯାଇଥିଲେ, ଯେଉଁମାନେ କି ଇଏ ଆଉ 2 ଜଣ ଯାଇପାରିଲେନି, କିନ୍ତୁ 8 ଜଣ କାର୍ଯ୍ୟକର୍ତ୍ତା ଯାଇଥିଲେ। ଅତି ଖୁସିର ବିଷୟ, ସେମାନେ ବି ଯାଇକିରି ବକ୍ତାମାନେ ପ୍ରଶିକ୍ଷଣ ନେଇକି ଆସିଛନ୍ତି, ବିଭିନ୍ନ ବିଷୟର ବିଷୟ ଟ୍ରେନିଂ ନେଇକି ଆସିଛନ୍ତି। ଆଗାମୀ ଦିନରେ ଆମର ସବୁ ପ୍ରଶିକ୍ଷଣ ବର୍ଗ ସବୁ ହେବ। ଇଏ ପ୍ରଶିକ୍ଷଣ ବର୍ଗ ଯେଉଁ ହବ, ଇଏ ପ୍ରଶିକ୍ଷଣ ବର୍ଗ ନୁହେଁ, ଇଏ ପ୍ରଶିକ୍ଷଣ ବର୍ଗ ଏଇଟା କର୍ମୀ ସମ୍ମିଳନୀ ନୁହେଁ, ଆସିବୁ, ବସିବୁ, ଚାଲିଯିବୁ, କିଏ ଭାଷଣ ଦେବ ଏକଥା ନୁହେଁ। ଇଏ ପ୍ରଶିକ୍ଷଣ ବର୍ଗ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକର୍ତ୍ତା ମାନେ ମଣ୍ଡଳ ସ୍ତରରେ ଯୋଉଟା ହବ, 24 ଘଣ୍ଟା ଏକା ସାଙ୍ଗରେ ରହିବା, 24 ଘଣ୍ଟା, 24 ଘଣ୍ଟା ଏକା ସାଙ୍ଗରେ ରହିବା, ଅର୍ଥାତ୍ ଗୋଟିଏ ଦିନ ଆରମ୍ଭ ହେବ ସନ୍ଧ୍ୟା 5ଟାରେ, ଠିକ୍ 5ଟାରେ ଆରମ୍ଭ ହେବ, ତା ପରଦିନ ସନ୍ଧ୍ୟା 5ଟାରେ ଶେଷ ହେବ। ଗୋଟିଏ ଦିନ ଆରମ୍ଭ ହେବ, ଧରନ୍ତୁ ଆଜି ହେଲା 24 ତାରିଖ, ଆଜି 24 ତାରିଖ 5ଟାରେ ଆରମ୍ଭ ହେଲେ 25 ତାରିଖ 5ଟା ବେଳେ ଶେଷ ହେବ। ଯେଉଁମାନେ ପ୍ରଶିକ୍ଷଣ ବର୍ଗରେ ରହିବେ ତାର ଲିଷ୍ଟ ବି ହେଇଛି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିରେ ଦେଖୁଛୁ, ଡାକିଛୁ, ସେଥିରେ ରହିବେ ସେମାନେ 24।
ଏଥିରେ ମୁଁ ଦୁଃଖ ପ୍ରକାଶ କରିବି ଯେ କିଛି କାର୍ଯ୍ୟକର୍ତ୍ତା ବାହାରେ ବି ଠିଆ ହେଇଛନ୍ତି, ପୁରୁଣା କାର୍ଯ୍ୟକର୍ତ୍ତା। ଆଜି ଏ ସମସ୍ତେ ଆମେ ଏଠି ଯାହା ଯାହା ଯେଉଁ ପର୍ଯ୍ୟାୟ ଯେଉଁ କାମର ଆଗ୍ରହ କରିକି ଆମେ ସମସ୍ତେ ଏକାଠି ହେଇଛେ ତାର ପ୍ରସ୍ତୁତି ପାଇଁ, ସେ ବାବଦରେ ଜିଲ୍ଲା ସଭାପତି, ପ୍ରଭାରୀ ସମସ୍ତେ ବହୁତ ବିଶଦ ଭାବରେ କହିସାରିଛନ୍ତି। ନିକୁଞ୍ଜ ଭାଇ ଆହୁରି ବିଶଦ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରିସାରିଛନ୍ତି। ଆମ ଆଗରେ ଏବେ ଯୋଡ଼ିଏ ପ୍ରମୁଖ କାମ ଅଛି ସାଙ୍ଗଠନିକ ଦୃଷ୍ଟିକୋଣରୁ। ଆମେ ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ିଏ କାମ ବିକାଶ ଦୃଷ୍ଟିକୋଣରୁ କରିସାରିଛେ। ଆପଣମାନଙ୍କର ସମସ୍ତଙ୍କର ସେଥିରେ ଭୂମିକା ରହିଛି। ନିଜ ନିଜ ଅଞ୍ଚଳରେ କେଉଁଠି ମନ୍ଦିର, କେଉଁଠି କୋଠ ଘରଠୁ ଆରମ୍ଭ କରିକି କେଉଁଠି ରାସ୍ତା ତିଆରି ହେବ, ଯେଉଁଟା ଆପଣମାନଙ୍କୁ ଯେତେବେଳେ ଠିକ୍ ଲାଗିଛି ଆପଣମାନେ ସେ କଥାକୁ ଉପସ୍ଥାପନ କରିଛନ୍ତି। ଗଲା 2024-25 ମସିହାରେ ଆମେ MLA LAD, BGPO ସବୁ ମିଶିକି ପାଖାପାଖି ପୁରା ନିର୍ବାଚନ ମଣ୍ଡଳୀରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରିଛେ। ଏବଂ ବିଶେଷ କରିକି ଏଇ ବର୍ଷ 25-26 ବର୍ଷରେ ଆମର ଯେତିକି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସେଗୁଡ଼ାକର ୱାର୍କ ଅର୍ଡ଼ର ଏବେ ଦେବା, ସିଏ ପାଖାପାଖି 17-18 କୋଟି ଟଙ୍କାର ଏଇ ବର୍ଷ ଆମେ ପ୍ରୋଜେକ୍ଟ ବିଭିନ୍ନ ଯେଉଁ ଗାଁ ଗହଳିରେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ତାକୁ ସାଙ୍କସନ୍ କରିଛୁ। ଆ ବାଦେ ପାଖାପାଖି 150 କୋଟି ଟଙ୍କାର ରାସ୍ତା RD ଆଉ PWD ମିଶିକି ତାକୁ ଆମେ କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛେ। କିଛି ଟେଣ୍ଡର ହେଇସାରିଛି, ଆଉ କିଛି ଟେଣ୍ଡର ହେବ। ମୁଁ ଭାବୁଛି ଆମ ନିର୍ବାଚନ ମଣ୍ଡଳୀରେ ଲମ୍ବା ସମୟ ଧରି ଏତେ ପଇସାର ପ୍ରୋଜେକ୍ଟ ଗାଁ ଗହଳିକୁ ଯିବା, ମାଇନର ଇରିଗେସନଠୁ ଆରମ୍ଭ କରିକି PWD ଆଉ RDର ରାସ୍ତା ଏତେ ଭଲ୍ୟୁମ୍ର, ଏତେ ଅଧିକ ଅର୍ଥ ଆଲଟମେଣ୍ଟରେ ହେବା, ଇଏ ହେଉଛି ସବୁଠୁ ପ୍ରଥମ କଥା। ତେଣୁକରି ସେଥିରେ ଆପଣମାନଙ୍କର ବି ଭୂମିକା ପ୍ରମୁଖ ଅଛି। ନିର୍ବାଚନ ବେଳ କଥା ଖାଲି ମୁଁ କହୁନି, ନିର୍ବାଚନରେ ଆପଣ ଦଳକୁ ବିଜୟୀ କରିଥିବାରୁ ସେ କଥା ଖାଲି ହେଲା ସେଥିପାଇଁ ବି କହୁନି। ଆଜି ତାରିଖରେ ବି ଆମ କାର୍ଯ୍ୟକର୍ତ୍ତା ନିଜର ସ୍ୱାର୍ଥକୁ ଛାଡ଼ିକି କେଉଁ ଅଞ୍ଚଳରେ କ'ଣ କାମ ହେବା ଦରକାର ଅଛି, ଲୋକଙ୍କର କ'ଣ ଆବଶ୍ୟକତା ଅଛି, ସେ କଥାର ସ୍ୱପ୍ନ ଲୋକଙ୍କ ଅପେକ୍ଷା ଅଧିକା ଆମ କାର୍ଯ୍ୟକର୍ତ୍ତା ଦେଖୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ମନରେ ଏ ଭାବନା ନେଇକି ଆମେ ଚାଲିବା ବି ଆବଶ୍ୟକତା ଅଛି, ନେଇକି ସମସ୍ତେ ଏକାଠି ଚାଲିବା। ଲୋକଙ୍କର କ'ଣ ଆବଶ୍ୟକତା ଅଛି ସେ କଥାକୁ ଏବଂ ଅଞ୍ଚଳର କ'ଣ ଆବଶ୍ୟକତା ଅଛି ସେ କଥାକୁ, ବିକାଶ ପାଇଁ କ'ଣ ଆବଶ୍ୟକତା ଅଛି ସେ କଥାକୁ ଆମେ ଆଗକୁ ନେଇକି ଚାଲିବା। ଆଜି ଆମେ ପୁଣି ସାଙ୍ଗଠନିକ ଦୃଷ୍ଟିରୁ ଏବେଠୁ ସଜାଡ଼ି ହେବା ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରିଛି ଦଳ। ସେଥିରେ ଆସନ୍ତା ବର୍ଷ ପଞ୍ଚାୟତ ଆଉ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି। ସେ ଦୃଷ୍ଟିକୋଣରୁ ବର୍ଷେ ଆଗରୁ ଆମେ ଆମର